ସମସ୍ତେ ହୋମୱାର୍କ କରିଦେଇଛ? ଏଇ, ତମକୁ ବହୁତ ହସ ଆସୁଛି ତମକୁ। ହୋମୱାର୍କ କରିଦେଇଛୁ ତ?
ନା ସାର୍, ହୋମୱାର୍କ ତ ମୁଁ କରିନି।
କ'ଣ ପାଇଁ କରିନୁ ବେ?
ସାର୍, ଆପଣ କାଲି କହିଥିଲେ ହୋମୱାର୍କ ଯଦି ନ କରିକି ଆସିମି ତ କୁକୁଡ଼ା ବନେଇବେ।
ହଁ, ତ ସେଇଠୁ କ'ଣ ହେଲା?
ସାର୍, ମୁଁ ତ ଖାଲି କୁକୁଡ଼ା ମାଂସ ଖାଇବା ପାଇଁ ଏଇଠିକି ଆସିଛି।
Shut up! Homework କେନେ କରିନୁ କହ।
ଆକ୍ଚୁଆଲି ସାର୍, କାଲି ଲାଇନ୍ ନଥିଲା ତ ସବୁ।
ତ ମହମବତୀ ଜାଳିକି କରିପାରିଥାନ୍ତୁ ନା।
ସାର୍, ମାଚିସ୍ ନଥିଲା।
ମାଚିସ୍ କେନେ ନଥିଲା?
ସାର୍, ପୂଜା ଘରେ ଥିଲା ମାଚିସଟା।
ପୂଜା ଘରୁ ନେଇ ଆସିଥାନ୍ତୁ।
ସାର୍, ଗାଧେଇ ନଥିଲି ବା।
ଆରେ, ଗାଧେଇ ନଥିଲୁ କେନେ?
ପାଣି ନଥିଲା ସାର୍।
ଆରେ, ପାଣି କାହିଁ ନଥିଲା?
ପାଣି ମଟରଟା ଚାଲୁନଥିଲା ସାର୍।
ଆରେ, ପାଣି ମଟରଟା କେନେ ଚାଲୁନଥିଲା?
ସାର୍, କହିଥିଲି ବା, ଲାଇନ୍ ନଥିଲା।
ଆବେ ଚୁପ୍! କାଲି ତୋ ବାପାକୁ ଡାକି ଆଣିବୁ। କ'ଣ କରନ୍ତି ତୋ ବାପା?
ବାପା ଟ୍ରାଫିକ ପୋଲିସ ଅଛନ୍ତି।
ଆଚ୍ଛା, ତାହେଲେ ବାପା ସେଠି ଚାଲାଣ କାଟୁଛୁ ଆଉ ଏଠି ତୁ ମୋର କାଟୁଛୁ ନା? ଆରେ, ତୁ ଛୁଆଟି ପାଖରୁ କିଛି ପାଠ ପଢିଛୁ ନା ଏମିତି ଖାଲିଟାରେ ଖାଲି କଲେଜ ପଳେଇ ଆସିଛୁ?
ନା ସାର୍, ପଢିଛି ନା।
କହିଲୁ, କାଳ କେତେ ପ୍ରକାର?
ସାର୍, ତିନି ପ୍ରକାର: ବର୍ତ୍ତମାନ କାଳ, ଭବିଷ୍ୟତ କାଳ, ଅତୀତ କାଳ।
ଦେଖି, ଏକ୍ଜାମ୍ପଲ ଦେଇକି କହିଲୁ।
ସାର୍, କାଲି ଆପଣଙ୍କ ଝିଅକୁ ଦେଖିଲି, ସେଟା ଅତୀତ କାଳ। ଆଜି ଆପଣଙ୍କ ଝିଅକୁ ଭଲ ପାଉଛି, ସେଟା ବର୍ତ୍ତମାନ କାଳ। ଭବିଷ୍ୟତରେ ଆପଣଙ୍କ ଝିଅକୁ ବାହା ହେବି, ଏଟା ଭବିଷ୍ୟତ କାଳ।
Shut up! ଆରେ, କିଛି ତ ଆନ୍ସର ଭଲସେ ଦେ।
ସରି ସାର୍, ଆପଣ ପଚାରନ୍ତୁ।
2x plus 4 equal to 8, the value of x କ'ଣ?
ସାର୍, ଏକ୍ସ ମୋର ଜୀବନ ଥିଲା ସାର୍, ଛାଡ଼ିକି ମତେ ପଳେଇଲେ ସାର୍।
ଆବେ, ABCD ବାଲା ଏକ୍ସ ତ ଅତୀତର ଗାର୍ଲଫ୍ରେଣ୍ଡ ଏକ୍ସ ନୁହେଁ ବେ।
ସରି ସାର୍, ଭୁଲ ହେଇଗଲା।
ହଉ ଛାଡ଼, ଠିକ ଅଛି। Define girlfriend.
Sir, ଯିଏ ନାହିଁ ତାକୁ କ'ଣ ଡିଫାଇନ୍ କରିବି?
Will you please stand up and say louder?
Sir, girlfriend ହେଉଛି ଏମିତି ଏକ ପ୍ରାଣୀ ଯେ ସେ ଆମ ଭଳି ସିଙ୍ଗଲ ପୁଅମାନଙ୍କ ପାଖରେ ରୁହେନି। ସାର୍, ଏଇ ଝିଅ ବହୁତ ଭୟଙ୍କର, ଯିଏକି ବୟଫ୍ରେଣ୍ଡକୁ କାଙ୍ଗାଳ କରିକି ଛାଡ଼ିଥାଏ। ସାର୍, ଏମାନଙ୍କ କାରଣରୁ ଆମକୁ ଆମ ସାଙ୍ଗମାନଙ୍କୁ ଛାଡ଼ିବାକୁ ପଡ଼ିଥାଏ ଆଉ ତାଙ୍କ ଏକ୍ସ ସହିତ ଆମକୁ ମଧ୍ୟ ଶତ୍ରୁତା କରିବାକୁ ପଡ଼ିଥାଏ। ସାର୍, ଏମାନେ ଯେତେବେଳେ ଆମ ପାଖରେ ନଥାନ୍ତି, ତାଙ୍କୁ ପାଇବା ପାଇଁ ଆମ ମୁଣ୍ଡ ବ୍ୟଥା ହେଇଯାଇଥାଏ। ଆଉ ଯେତେବେଳେ ଏମାନେ ଆମ ପାଖରେ ଥାନ୍ତି, ତଥାପି ସାର୍ ମୁଣ୍ଡ ବିନ୍ଧୁଥାଏ।
ଆଉ କିଏ କହିବ? ହଁ, କୁହ।
Sir, girlfriend is made of two terms, girl and friend. Sir, this is the main important living thing a boy want. Sir, basically girlfriend is addition of problem, subtraction of money, multiplication of enemies and division of friends.
क्या बात है! Thank you, sir. Sir, ମୁଁ ବି ତ ସେୟା କହିଲି ସରଳ ଭାଷାରେ। ତମେ ମୋ ଠାରୁ ଅଧିକା ଜାଣିଛ। ଏଇ ଡେଫିନେସନଟା ଠିକ୍ ଅଛି ସାର୍। ମୋର ବି ତ ମାନେଟା। ଆଉଟ୍। Why? ସରଳ ଭାଷାରେ ବାହାରକୁ ଯା। ହଁ, ତ ଆମେ କୋଉଠି ଥିଲେ? ସମସ୍ତଙ୍କ ହୋମୱାର୍କ ହେଇଯାଇଛି। ଏବେ କ'ଣ ହେଲା? ଆଉ ଥରେ କାହିଁକି ଫେରିକି ଆଇଲୁ?
ସାର୍, କିଛି ଭୁଲିଗଲି ସାର୍।
କ'ଣଟା ଭୁଲିଗଲୁ?
Sir, the things which comes in our life since childhood, these things become thicker and thicker age by age. In our childhood, we used to sell it to buy sun papudi. These things is stop us to playing Free Fire and PUBG whole day because
अरे, कहना क्या चाहते हो? Sir, book, sir, book. ତ ସିଧା ସିଧା କହିପାରିଲନି କି? ସାର୍, କିଛି ସମୟ ପୂର୍ବରୁ ମୁଁ ସିଧା ସିଧା କହିଲି ଆଉ ଆପଣ ବୁଝିପାରିଲେନି।